ବିହାର ବିଧାନସଭା ନିର୍ବାଚନ ଫଳାଫଳ ଏନ୍ଡିଏ ଶିବିରରେ ଯେତେ ଖୁସି ନେଇ ଆସିଛି, ସେଥିରୁ ଅଧିକ ଗର୍ବର ଅନୁଭବ ଆଣିଛି ଓଡ଼ିଶା ପାଇଁ। କାରଣ ଏହି ଜିତ୍ର ନାମୀ ନିର୍ମାତା ହେଲେ ଓଡ଼ିଆ ପୁଅ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଖଣ୍ଡ ବିଶ୍ୱାସକୁ ସେ ମାନ ରଖିଛନ୍ତି। କେବଳ ରଖିନାହାନ୍ତି, ବହୁ ଉପରକୁ ମଧ୍ୟ ନେଇଛନ୍ତି। ବିହାରରେ ବିଜେପି ଯେପରି ଆଶାଠୁ ବହୁ ଅଧିକ ସ୍ଥାନ ଦଖଲ କରିଛି, ତାହାର କ୍ରେଡିଟ୍ କେବଳ ନେତୃତ୍ୱକୁ ନୁହେଁ, ପରଦା ପଛରେ ରଣନୀତିରେ ବସିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଜନାବଦ୍ଧ ରଣନୀତି ଏବଂ ସାଂଗଠନିକ ନେତୃତ୍ୱକୁ ମଧ୍ୟ ଯାଉଛି। ଏହି ସମୟରେ ଚାଣକ୍ୟ ପଦବୀ ବିଜେପିରେ ମାତ୍ର ଅମିତ ଶାହାଙ୍କ ସହିତ ଜଡ଼ିତ ଥିବାବେଳେ ଏବେ ଦଳ ଭିତରେ ଅନେକ ମୁଖରେ ଏହି କଥା ଶୁଣିବାକୁ ମିଳୁଛି, ପାର୍ଟିର ନୂଆ ଚାଣକ୍ୟ ହେଲେ ଧର୍ମେନ୍ଦ୍ର। ଓଡ଼ିଆ ପୁଅଙ୍କ ଉପରେ ଯେଉଁ ଅଖଣ୍ଡ ବିଶ୍ୱାସ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସେ ବିଶ୍ୱାସରେ ଟିକେ ମଧ୍ୟ ଆଞ୍ଚ ଆଣିବାକୁ ଦେଲେନି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଶାଠୁ ବହୁ ଅଧିକ ଭୋଟରେ ବିହାରରେ ବିଜେପି ଜିତିଛି। ଓଡ଼ିଆ ପୁଅଙ୍କ ଦକ୍ଷତା ଏବଂ ତାଙ୍କ ଦୃଢ଼ ରଣନୀତି ପାଇଁ ସଭିଏଁ ଗର୍ବ କରୁଛନ୍ତି। ବିହାର ବିଧାନସଭା ନିର୍ବାଚନ ଫଳାଫଳରେ ଏନ୍ଡିଏ ମେଣ୍ଟ ଉଲ୍ଲେଖନୀୟ ଭାବରେ ଭଲ ପ୍ରଦର୍ଶନ କରିଛି। ବିଜେପିର ପ୍ରଦର୍ଶନ ଐତିହାସିକ ଥିଲା। ଏକ ବୃହତ ଦଳ ଭାବରେ ଉଭା ହୋଇଥିଲା ଏବଂ ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ ମେଣ୍ଟ ଏକ ବିଶାଳ ବହୁମତ ହାସଲ କରିଛି। ଏହି ମେଣ୍ଟର ନେତୃତ୍ୱ ନେଉଥିବା ଭାରତୀୟ ଜନତା ପାର୍ଟି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। ଏହା ମଧ୍ୟ ସ୍ପଷ୍ଟ ଯେ ବିଜେପି ସରକାର ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଯଦିଓ ଏହି ବିହାର ନିର୍ବାଚନ ପ୍ରକ୍ରିୟା ମୋଦି ଏବଂ ନୀତିଶ କୁମାରଙ୍କ ପିଠିରେ ଲଦାଯାଇଥିଲା, କିନ୍ତୁ ନିର୍ବାଚନ ରଣନୀତି ପଛରେ ଥିବା ନେତାମାନେ ପ୍ରଭାବଶାଳୀ ପ୍ରଦର୍ଶନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେହି ପ୍ରମୁଖ ବ୍ୟକ୍ତିତ୍ୱଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ରହିଛି। ବିହାର ନିର୍ବାଚନ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଧର୍ମେନ୍ଦ୍ର। ଗତ ଡିସେମ୍ବର ମାସରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାରର ପ୍ରଭାରୀ ଭାବରେ ଦାୟିତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ରଙ୍କର ବିହାର ସହିତ ଗଭୀର ସମ୍ପର୍କ ଥିଲା। ସେ 2012 ମସିହାରେ ବିହାରରୁ ରାଜ୍ୟସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ତଥାପି ବିହାରର ପ୍ରଭାରୀ ହେବା ପରେ ସେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଅନେକ କାର୍ଯ୍ୟ କରିଥିଲେ। ଧର୍ମେନ୍ଦ୍ରଙ୍କ କଠିନ ପରିଶ୍ରମ ବର୍ତ୍ତମାନ ଫଳ ଦେଇଛି। ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ ସମୟ ଧରି ବିହାରର ରାଜନୀତି ଏବଂ ବିଜେପି ସଂଗଠନରେ ଗଭୀର ଭାବରେ ଜଡ଼ିତ ଅଛନ୍ତି। ଦଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ସଂଗଠନକୁ ମଜବୁତ କରିବାରେ ଅନେକ ଅବଦାନ ରଖିଛନ୍ତି। ରାଜ୍ୟସଭା ମାଧ୍ୟମରେ ବିହାର ସହିତ ନୀତିଶ କୁମାରଙ୍କ ମଧ୍ୟରେ ଧର୍ମେନ୍ଦ୍ରଙ୍କର ବ୍ୟକ୍ତିଗତ ସମ୍ପର୍କ ମଜବୁତ ହୋଇଥିଲା। ଅମିତ ଶାହଙ୍କ ନାମ ପ୍ରାୟତଃ ବିଜେପିର ଚାଣକ୍ୟ ଭାବରେ ପ୍ରଥମେ ଆସେ, କିନ୍ତୁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ନୂତନ ଚାଣକ୍ୟ ଭାବରେ ଉଭା ହୋଇଛନ୍ତି। ତାଙ୍କର ଟ୍ରାକ୍ ରେକର୍ଡ ଅନୁଯାୟୀ ଧର୍ମେନ୍ଦ୍ରଙ୍କୁ ଯେଉଁଠାରେ ସଂଗଠନ ଦାୟିତ୍ୱ ଦିଆଯାଇଛି, ସେଠାରେ ଦଳ ଭଲ ପ୍ରଦର୍ଶନ କରିଛି ଏବଂ ସେହି କ୍ଷେତ୍ରରେ ପଦ୍ମ ଫୁଟିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଥମେ 2021 ମସିହାରେ ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ଆସନ ପାଇଁ ଦାୟିତ୍ୱ ଦିଆଯାଇଥିଲା, ଯେଉଁଠାରେ ମମତା ବାନାର୍ଜୀ ପରାଜୟ ବରଣ କରିଥିଲେ। ତାପରେ 2017ରେ ଉତ୍ତରାଖଣ୍ଡ ଏବଂ 2022ରେ ଉତ୍ତରପ୍ରଦେଶ ପାଇଁ ଧର୍ମେନ୍ଦ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଉଭୟ ସ୍ଥାନରେ ବିଜେପି ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲା। ସେହିପରି 2024 ମସିହାରେ ଓଡ଼ିଶାରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ କାମ ସ୍ପଷ୍ଟ ଭାବରେ ନଜର ଆସିଥିଲା। ବିଜୁ ଜନତା ଦଳକୁ ହରାଇ ବିଜେପି ପ୍ରଥମ ଥର ପାଇଁ ସରକାର ଗଠନ କରିଥିଲା। ଏହି ବିଜୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି ଗୁରୁତ୍ୱପୂର୍ଣ୍ଣ ଥିଲା। ଧର୍ମେନ୍ଦ୍ର ବର୍ଷ ବର୍ଷ ଧରି ଓଡ଼ିଶାରେ ବିଜେପି ପାଇଁ କଠିନ ପରିଶ୍ରମ କରିଆସୁଥିଲେ। 2024 ମସିହାରେ କ୍ଷମତା ବିରୋଧୀ ଲହର ସତ୍ତ୍ୱେ ବିଜେପି ହରିୟାଣାରେ ବିଜୟ ହାସଲ କରିଥିଲା। ତାପରେ ହରିୟାଣା ନିର୍ବାଚନର ଦାୟିତ୍ୱ ଧର୍ମେନ୍ଦ୍ରଙ୍କୁ ମିଳିଥିଲା। ତାଙ୍କ କାର୍ଯ୍ୟ ପାଇଁ ବିଜେପି ହରିୟାଣାରେ ଲଗାତାର ତୃତୀୟ ଥର ପାଇଁ ବିଜୟୀ ହୋଇଥିଲା ଏବଂ ରାଜ୍ୟର 90 ବିଧାନସଭା ଆସନ ମଧ୍ୟରୁ 48ଟିରେ ବିଜୟୀ ହୋଇ ସରକାର ଗଠନ କରିବାରେ ସକ୍ଷମ ହୋଇଥିଲା।